ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ଦାନା ରୂପରେ ମାଡ଼ି ଆସିଲା ଓଡ଼ିଶା ଏବଂ ଉପକୂଳରେ ଯେଉଁଭଳି ଭାବରେ ଏହା ମାଡ଼ ହୋଇଥିଲା, ଏହାକୁ ଏକ ଭୀଷଣ ବାତ୍ୟା ଦାନା ବୋଲି କୁହାଗଲା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବ 20 କିଲୋମିଟର ଦୂର, ଅର୍ଥାତ୍ ଭିତରକନିକା ଅନ୍ତର୍ଗତ ହବାଳି ଖଟି ନେଚର କ୍ୟାମ୍ପ ନିକଟରେ ରାତି 12ଟା ସମୟରେ ଏହା ସ୍ଥଳଭାଗ ଛୁଇଁଥିଲା ବା ସ୍ଥଳଭାଗରେ ମାଡ଼ କରିଥିଲା ଏବଂ 24-25 ତାରିଖ ମଧ୍ୟରାତ୍ରିରେ ଏହା ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁଥିବାର ଆକଳନ କରାଗଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଏ ଖବରକୁ ଦେଖିବା, ତାହେଲେ ଏହାର ପ୍ରଭାବ ଏଯାବତ୍ ଜାରି ରହିଛି। ଅଧିକାଂଶ ଓଡ଼ିଶାର ଅଞ୍ଚଳ ମେଘାଚ୍ଛନ୍ନ ହେବା ସହ କେଉଁଠି କେଉଁଠି ହାଲକା ଏବଂ କେଉଁଠି କେଉଁଠି ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିଛି। ତେବେ ଭୀଷଣ ବାତ୍ୟା ଦାନା ଯେଉଁଭଳି ଭାବରେ ସ୍ଥଳଭାଗ ଛୁଇଁଥିଲା, ଏହା ଲଗାତାର ଭାବରେ ଏକ ବ୍ୟାପକ ମାତ୍ରାରେ କ୍ଷୟକ୍ଷତିକୁ ଧରି ମଧ୍ୟ ଆସିଛି। ବହୁ ସ୍ଥାନରେ ଗଛ ଉପୁଡ଼ି ଯାଇଛି, ବହୁ ସ୍ଥାନରେ ଗଛଗୁଡ଼ିକ କିଛି ଘରକୁ ମଧ୍ୟ ଦବାଇ ରଖିଛି, ରାସ୍ତାଘାଟର ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ପ୍ରାୟ ପ୍ରାୟ ରାଜ୍ୟ ସରକାର ଏଥିପୂର୍ବରୁ ଅତ୍ୟନ୍ତ ସତର୍କତା ଏବଂ ଗମ୍ଭୀରତାର ସହ ସହାୟତା କେନ୍ଦ୍ରଗୁଡ଼ିକ ନିର୍ମାଣ କରିବା, ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଏହି ପ୍ରକ୍ରିୟା ଜାରି ରଖିଥିବାରୁ ସେଭଳି ମୃତାହତ ହେବାର ଖବର ଏଯାବତ୍ ମିଳିନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ସ୍ଥଳଭାଗକୁ ପ୍ରବେଶ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଥିବା ଅନୁମାନ କରାଯାଇଥିଲା। ବେଳେବେଳେ 120 କିଲୋମିଟର ବେଗରେ ମଧ୍ୟ ଝଟକା ଦେଇ ଏହି ବାତ୍ୟା ଦାନା ପହଞ୍ଚିଥିଲା ସ୍ଥଳ ଭାଗରେ। ସମୁଦ୍ରରେ ଏଯାବତ୍ ଢେଉ ଉଚ୍ଚ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ କରୁଥିବାର ରିପୋର୍ଟ ମଧ୍ୟ କିଛି ଗଣମାଧ୍ୟମରୁ ଜାଣିବାକୁ ମିଳିଛି। କେଉଁଠି 500 ମିଟର ତ ଆଉ କେଉଁଠି 1.5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିବାର ଖବର ମଧ୍ୟ ମିଳିଛି। 3 ମିଟର ଉଚ୍ଚର ଜୁଆର ମାଡ଼ ଦ୍ୱାରା କେତେକ ସ୍ଥାନରେ ଅତଡ଼ା ଖସିଥିବାର ମଧ୍ୟ ଜଣା ପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଏଇ ଯେଉଁ ଘଟଣାକ୍ରମ ଦେଖିବାକୁ ମିଳିଛି, ଏହାକୁ ନେଇ ଏକ ବଡ଼ ଧରଣର ବର୍ତ୍ତମାନ ସରକାରୀ ସ୍ତରରେ ଜୋରସୋର ଉଦ୍ୟମ ଚାଲିଛି, କେମିତି ସହାୟତା ପହଞ୍ଚାଯିବ, ଲୋକମାନଙ୍କୁ ବିପତ୍ତି ଭିତରୁ ଉଦ୍ଧାର କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ସ୍ଥାନରେ ଗମ୍ଭୀର ମାତ୍ରାରେ ବର୍ଷା ହେବାର, ପ୍ରବଳ ବର୍ଷା ହେବାର ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ଦାନା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ନିକଟତର ହେଉଥିବା ବେଳେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ରେଡ୍ ଆଲର୍ଟ ବା ରେଡ୍ ଜୋନ୍ରେ ରଖାଯାଇଥିବା ଏବଂ ଆଶା କରାଯାଉଥିବା ଭଳି ପ୍ରାୟ ପ୍ରାୟ ଏଥିରେ ଅନେକ ଗୁଡ଼ିଏ କ୍ଷୟକ୍ଷତି ମଧ୍ୟ ହୋଇଥିବା କଥା ସାମ୍ନାକୁ ଆସିଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଅଞ୍ଚଳରେ ଯେଉଁଭଳି ଭାବରେ ଚାଷର କ୍ଷୟକ୍ଷତି ହୋଇଛି, ଏହାକୁ ମଧ୍ୟ ସମୀକ୍ଷା କରାଯାଉଛି। ତେବେ ଏଥିପୂର୍ବରୁ ପ୍ରାୟ ଓଡ୍ରାଫ୍ ଟିମ୍ ହେଲା, ଏନ୍ଡିଆର୍ଏଫ୍ ଟିମ୍ ହେଲା ଏବଂ ଅଗ୍ନିଶମ ବିଭାଗ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ଏପରିକି ପଶୁ ସହାୟତା କର୍ମଚାରୀମାନେ ମଧ୍ୟ ପ୍ରାୟ ପ୍ରାୟ ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କ ଜୀବନ ବଞ୍ଚେଇଥିବାର ଖବର ମଧ୍ୟ ଧାର୍ଯ୍ୟ ହୋଇଛି। ଏବଂ ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ ଯଦି ଦେଖିବାକୁ ଆମେ ଯାଉ, ତାହେଲେ ପ୍ରାୟ ପ୍ରାୟ ଏହା ପରବର୍ତ୍ତୀ 6-7 ଘଣ୍ଟାରେ ଦୁର୍ବଳ ହୋଇ ଅବପାତର ରୂପ ନେବ ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ବାତ୍ୟା ପରେ ବି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ବିପଦର ସୀମାରେଖାରୁ ବାହାରକୁ ଯାଇନାହିଁ। ପାଣିପାଗର ଯଦି ଆମେ ବର୍ତ୍ତମାନର ଆକଳନ ଦେଖିବା, ତାହେଲେ ପ୍ରାୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜକୁ ରେଡ୍ ଆଲର୍ଟରେ ରଖାଯାଇଛି। ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଏହି ରେଡ୍ ଆଲର୍ଟ ଜାରି କରାଯାଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି କି ବାତ୍ୟା ଦାନାର ଭିତରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ ପାଇଁ ଲ୍ୟାଣ୍ଡଫଲ୍ ବିଳମ୍ବ ହୋଇଥିଲା ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବାତ୍ୟା ଦାନା କେବଳ ପବନ ସହ ମାଡ଼ କରିଥିଲା ବା ଜୋରଦାର ପବନ ବୁହେଇବାରେ ସଫଳ ହୋଇଥିଲା ଏକଥା ନୁହଁ, ଅନେକ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ ହୋଇଥିବା ଅନେକ ସ୍ଥାନରେ ଯେଉଁ ବର୍ଷା ହୋଇଥିଲା, ଏଥିରୁ ସର୍ବାଧିକ ଚାନ୍ଦବାଲିରେ 158.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହ ଅନ୍ୟ ଅଞ୍ଚଳଗୁଡ଼ିକରେ 156 ମିଲିମିଟର, କେଉଁଠି 110, କେଉଁଠି 120, କେଉଁଠି 90 ଏବଂ ବିଭିନ୍ନ ସ୍ଥାନରେ ଏହିଭଳି ବର୍ଷାକୁ ରେକର୍ଡ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପାଣିପାଗର ଆକଳନ ଅନୁଯାୟୀ ଏବେ ମଧ୍ୟ ପ୍ରାୟ ପ୍ରାୟ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ଆକଳନ ଜାରି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି କଟକ, ପାରାଦୀପ, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହେବ ବୋଲି କୁହାଯାଉଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜୋନ୍ରେ ରଖାଯାଇଛି। ତେଣୁ ମୋଟାମୋଟି ବାତ୍ୟା ଗଲା ପରେ ବି ବିପଦର ବଳୟରୁ ଏଠାକାର ଲୋକମାନେ ବାହାରି ପାରିନାହାନ୍ତି। ଏବଂ ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା କି ବର୍ତ୍ତମାନ ବି ବାତ୍ୟା ପ୍ରାୟ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। କିଛି ଦିନ ପ୍ରାୟ ଆଉ 6-7 ଘଣ୍ଟା ପରେ ପରେ ବାତ୍ୟାର ଯେଉଁ ପ୍ରକୋପ ଏହା ବିଲୀନ ହୋଇଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ଷାର ପ୍ରକୋପରୁ କିଛି ଜିଲ୍ଲା ନିଶ୍ଚିତ ମାତ୍ରାରେ ଆଉ କିଛି ସମୟ ଭୋଗିବେ ଏବଂ ଏପର୍ଯ୍ୟନ୍ତ ଏମାନଙ୍କ ଉପରେ ବିପଦ ଟଳି ନଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ବାତ୍ୟା ଦାନା 2024 ଅକ୍ଟୋବର 25 ତାରିଖରେ, ଅର୍ଥାତ୍ 24 ଏବଂ 25 ମଧ୍ୟରେ ମଧ୍ୟରାତ୍ରରେ ଯେଉଁଭଳି ଭାବରେ ଓଡ଼ିଶାକୁ ମାଡ଼ି ଆସିଥିଲା, ଏହି ଅକ୍ଟୋବର ଏବଂ ଶୁକ୍ରବାର ଏହି ଦୁଇଟିର ଯେଉଁ ସଂଯୋଗ, ଏହା ସମ୍ଭବତଃ ଓଡ଼ିଶାରେ ଏକ ବିରଳ ସଂଯୋଗ। କାରଣ ବାତ୍ୟା ଦାନାକୁ ମିଶାଇଲେ ଓଡ଼ିଶାରେ ୩ଟି ବାତ୍ୟାର ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଛି। ଗୋଟିଏ ହେଲା 1999ର ମହାବାତ୍ୟା, ଅନ୍ୟଟି ହେଲା 2019 ମେ ମସିହାର ଫନି ବାତ୍ୟା ଏବଂ 2024 ଅକ୍ଟୋବର 25 ତାରିଖର ବାତ୍ୟା ଦାନା। ଏଥିରୁ ସଂଯୋଗ ବଶତଃ ଦୁଇଟି ଶୁକ୍ରବାର ଏବଂ ଅକ୍ଟୋବର ମାସର ସଂଯୋଗ ଏକ ବିରଳ ସଂଯୋଗ ବୋଲି ଜାଣିବାକୁ ମିଳିଛି। ଯଦି ଆମେ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରିପୋର୍ଟକୁ ଦେଖିବା, ତାହେଲେ 1999 ମସିହା ଅକ୍ଟୋବର 29 ତାରିଖ ସେଦିନ ଥିଲା ଶୁକ୍ରବାର, ଯେଉଁଦିନ ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଏବଂ ଯେହେତୁ ସେତେବେଳେ ଓଡ଼ିଶା ଲୋକଙ୍କର ବାତ୍ୟାର ଅଭିଜ୍ଞତା ନଥିଲା, ଏଣୁ ମହାବାତ୍ୟା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଗଞ୍ଜାମ, କଟକ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ପ୍ରଭୃତି ଜିଲ୍ଲା ଭୟଙ୍କର ମାତ୍ରାରେ ପ୍ରଭାବିତ ହୋଇଥିଲା। ଏପରିକି ଅନେକ ଲୋକ ପ୍ରାଣ ମଧ୍ୟ ହରାଇଥିଲେ, ଅନେକ ଲୋକ ବାସହୀନ ମଧ୍ୟ ହୋଇପଡ଼ିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଠିକ୍ ଏହାର 20 ବର୍ଷ ପରେ 2019 ମେ 3 ତାରିଖରେ ମଧ୍ୟ ଆଉ ଏକ ବାତ୍ୟାର ସାମ୍ନା କଲା ଓଡ଼ିଶା, ଯାହାର ନାଁ ଥିଲା ଫନି ବାତ୍ୟା। ଏବଂ ସଂଯୋଗକୁ ସେଦିନ ବି ଥିଲା ଶୁକ୍ରବାର। ପ୍ରକୃତି ଏହି ଦିନ ଦେଖେଇଥିଲା ତାର ରୂପ। ବାତ୍ୟା ଫନି ଶ୍ରୀକ୍ଷେତ୍ରକୁ ଛୁଇଁବା ସହ ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଭୟଙ୍କର ମାତ୍ରାରେ ପ୍ରଭାବ ପକାଇଥିଲା। 1999ରୁ 2019 ଭିତରେ ଫାଇଲିନ୍, ହୁଡ଼ହୁଡ଼ୁ, ତିତଲି ଭଳି ବାତ୍ୟାକୁ ଓଡ଼ିଶା ସମ୍ମୁଖୀନ ହୋଇଥିଲେ ମଧ୍ୟ ଏତେ ଧନଜୀବନ ପ୍ରଭାବିତ ହୋଇନଥିଲା, ଯାହାକି ଫନି ସମୟରେ ଦେଖିବାକୁ ମିଳିଥିଲା। ପୁରୀ କୋଣାର୍କ ମାରାଇନ୍ ଡ୍ରାଇଭ୍ ତଥା ବାଲୁଖଣ୍ଡ ଅଭୟାରଣ୍ୟ ବହୁ ପରିମାଣରେ ଫନି ପାଇଁ ପ୍ରଭାବିତ ହୋଇଥିଲା। ରାଜଧାନୀ ଭୁବନେଶ୍ୱର 4 ଦିନ ଧରି ଅନ୍ଧାରରେ ମଧ୍ୟ ରହିଥିଲା ଏବଂ ପ୍ରଶାସନର ସହଯୋଗରେ ପୁରୀର ସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ କୁହାଗଲା କି ଫନି ପାଇଁ ଓଡ଼ିଶା ବହୁ ପଛକୁ ଚାଲିଯାଇଛି। ତେବେ ସଂଯୋଗବଶତଃ 2024 ଅକ୍ଟୋବର 25 ତାରିଖରେ ବାତ୍ୟା ଦାନାର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଛି ଏବଂ ମୋଟାମୋଟି ଭାବରେ 24 ତାରିଖ ଗୁରୁବାର ଥିବାବେଳେ ଅକ୍ଟୋବର 25 ତାରିଖ ମଧ୍ୟ ଥିଲା ଶୁକ୍ରବାର। ଭିତରକନିକା, ଧାମରା ମଧ୍ୟରେ ଉପକୂଳ ଓଡ଼ିଶାରେ ମାଡ଼ କଲା ବାତ୍ୟା ଦାନା ଏବଂ ଏହା 25 ତାରିଖ ଭୋର ପର୍ଯ୍ୟନ୍ତ ନିଜର କରାଳ ରୂପ ମଧ୍ୟ ଦେଖେଇଥିଲା। ଏବେ ବି ଯଦି ଶୁକ୍ରବାର କଥା କୁହାଯାଏ, ଏହି ଶୁକ୍ରବାର ଦିନ ବି ଯାଜପୁର, ଢେଙ୍କାନାଳ, ଅନୁଗୁଳ ଦେଇ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାର ରିପୋର୍ଟ ଦର୍ଜ କରାଯାଇଛି। ଶୁକ୍ରବାର ସକାଳ ବେଳକୁ ପବନର ବେଗ ସାମାନ୍ୟ ହ୍ରାସ ପାଇବାକୁ ଥିଲେ ମଧ୍ୟ ବାତ୍ୟା ରୂପରେ ପ୍ରାୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହାର ତାଣ୍ଡବ ରଚିବ, ଏଭଳି ଆକଳନ କରାଯାଇଥିଲା ଏବଂ ଏଭଳି କିଛି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଥିରେ ପ୍ରାୟ 12ରୁ 13ଟି ଜିଲ୍ଲା ପ୍ରଭାବିତ ହୋଇଥିଲେ, ବାକି ଓଡ଼ିଶା ସମ୍ଭବତଃ ଏତେଟା ପ୍ରଭାବିତ ହୋଇନଥିବା କଥା ଜଣା ପଡ଼ିଛି। କିନ୍ତୁ ବାତ୍ୟା ଦାନାକୁ ମିଶାଇଲେ ଶୁକ୍ରବାର ଯେଉଁ ତାଣ୍ଡବ ଏହା ରଚିଥିଲା, ତାହା ଇତିହାସ ଫର୍ଦ୍ଦରେ ଏକ ଶୁକ୍ରବାର ରୂପରେ, ଯେଉଁଠି ଏକ ବିରଳ ସଂଯୋଗ ଶୁକ୍ରବାର ରୂପରେ ନିଶ୍ଚିତ ମାତ୍ରାରେ ସ୍ଥାନ ପାଇବ ଏବଂ ଲିପିବଦ୍ଧ ମଧ୍ୟ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।